ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ନାମ ହେଉଛି ଅନିତା। ଏଇ ଘଟଣା ସେଇ ଦିନର, ଯେତେବେଳେ ମୁଁ 14 ବର୍ଷର ଥିଲି। ସେଇ ସମୟରେ ମୋ ଘରର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ସେଥିପାଇଁ ମୋ ମା ଆଉ ମୁଁ ଯେମିତି ସେମିତି କରି ଚଳି ଯାଉଥିଲୁ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ବାପା ମରିଯାଇଥିଲେ। ଆମ ଘରର ପରିସ୍ଥିତି ବହୁତ ଖରାପ ଥିଲା। ସେଇ କାରଣରୁ ମୁଁ ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ମା ଆଉ ମୋତେ ପଢ଼ିବାକୁ ମନା କରିଦେଲେ। ମୁଁ ଛୋଟ ଥିଲି, ସେଥିପାଇଁ ଘର ଚଳେଇବାର ସବୁ ଦାୟିତ୍ୱ ମୋ ଉପରେ ଥିଲା। ମା ଆଉ ମୁଁ ସାହେବ ଘରେ ରହୁଥିଲୁ। ମୋ ମା ସେଇ ଘରେ ସମସ୍ତ ଘର କାମ କରୁଥିଲା, ବାସନ ମଜା ଆଉ ଘର ସଫା, ରୋଷେଇ କରୁଥିଲେ। ଯେବେଠୁ ମୋ ମା ମୋତେ ସ୍କୁଲ ଯିବାକୁ ମନା କରିଥିଲେ, ସେବେଠୁ ମୋତେ ତା ସାଙ୍ଗରେ ନେଇକି ଯାଇଥିଲା। ସେଇ କାରଣରୁ ମୁଁ ମା ସାଙ୍ଗରେ ସବୁବେଳେ ରହେ ଆଉ ତାଙ୍କୁ କାମରେ ସହଯୋଗ କରେ। ମା ଯାହା ଘରେ କାମ କରେ, ସେଇ ଘରର ଲୋକଟା ମୋ ମାଆକୁ ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରେ। ଆଉ ସେତିକି ନୁହେଁ, ଆମ ଗାଁରେ କିଛି କୁଜି ନେତା ଆଉ ଗୁଣ୍ଡାମାନେ ମଧ୍ୟ ମୋ ମାଆକୁ ଫସେଇବାକୁ ବହୁତ ଚେଷ୍ଟା କରନ୍ତି। ହେଲେ ସେ କେବେ କାହା ଜାଲରେ ପଡ଼େ ନାହିଁ ଆଉ କେବେ କାହାକୁ ମୁହଁ ଟେକି ଦେଖେନି। ଗୋଟେ ରାତି ମୁଁ ଆଉ ମା ଖାଇସାରି ଶୋଇବା ପାଇଁ ଯାଉଥିଲୁ। ସେତେବେଳେ ଆମ ଘର କବାଟ କିଏ ଗୋଟେ ଖଟ ଖଟ କଲା। ସେତେବେଳେ ମା ମୋତେ କହିଲା, ଯାଇ ଦେଖ। ମୁଁ ପଚାରିଲି, କ'ଣ ହେଲା ଆଉ ଏତେ ରାତିରେ କବାଟ କିଏ ବାଡ଼ଉଛ? ମୁଁ କିନ୍ତୁ ତାଙ୍କୁ ରାଗିକି ଏମିତି ପଚାରିଲି। ସେ କିନ୍ତୁ ମୋତେ ଦେଖି ଖୁସି ହୋଇଗଲେ ଆଉ କହିଲେ, ଅନିତା। ସେଇଠୁ ମୁଁ କହିଲି, ହଁ, କ'ଣ ହେଲା? ସେ ମୋତେ ଖୁସିରେ କାନ୍ଧରେ ଉଠେଇକି ବସାଇଲେ। ଖୁସି ହୋଇକି କହିଲେ, ଅନିତା, ମୁଁ ତୋର କାକା ହେବି, ତୋ ବାପାର ବନ୍ଧୁ ଶିବ କୁମାର। ଶିବ କାକାଙ୍କ ପାଟି ଶୁଣିକି ମୋ ମା ରୁମରୁ ଦୌଡ଼ି ଆସିଲା ଆଉ କହିଲା, ଶିବ କୁମାର, ତୁମେ ଏତେ ରାତିରେ? ଆଉ ସେମାନେ ଦୁହେଁ ଦୁଇ ଜଣଙ୍କୁ ଅନେଇକି ରହିଥାନ୍ତି, ଯେମିତି ତାଙ୍କର ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଖପାଖରେ ଆଉ କେହି ନାହାନ୍ତି। ଏମିତି ଦୁଇ ଜଣ ତାଙ୍କ ଦୁନିଆରେ ହଜି ଯାଇଥିଲେ। ଏମିତି 2 ମିନିଟ୍ ଯାଏଁ ଦେଖାଦେଖି ହଉଥିଲେ। ସେତେବେଳେ ମୁଁ କହିଲି, ମା, ଏମାନେ କିଏ ଆଉ ଏଠିକି କାହିଁକି ଆସିଛନ୍ତି? ମୁଁ ଶିବ କୁମାରର କାକାଙ୍କ କାନ୍ଧ ଉପରେ ବସିକି ପଚାରିଲି ଆଉ ଏମିତି ମୁଁ ଟିକେ ଚିଲେଇକି କହିଲି। ସେମାନେ ପରେ ଘରକୁ ଆସିଲେ ଆଉ ତାପରେ ସେମାନେ କାନ୍ଧରୁ ତଳକୁ ରଖିଲେ। ମୁଁ ଯାଇକି ମା ପାଖରେ ମୁଁ ଦେଖିଲି ଯେ ମୋ ମା କାକାଙ୍କୁ ଦେଖିକି ବହୁତ ଖୁସି ହୋଇଯାଇଥିଲା। ଆଉ ମୋ ମା ମୋତେ କହିଲା, ଏ ହେଉଛନ୍ତି ତୋ କାକା ଆଉ ତୋ ବାପାଙ୍କ ପୁରୁଣା ବନ୍ଧୁ, ତୁ ତାଙ୍କୁ ନମସ୍କାର କର ବୋଲି କହିଲା। ମୁଁ ତାଙ୍କୁ ନମସ୍କାର କଲି। ସେ ଆମ ଘର ଭିତରକୁ ଆସିଲେ ଆଉ ମୋ କାନ୍ଧ ଉପରେ ହାତ ରଖିଦେଲେ ଆଉ ମୋତେ କହିଲେ, ତୁ ଲାଜ କରନି, ମୁଁ ତୋର କାକା। ମା ରୋଷେଇ ଘରକୁ ଚାଲିଗଲେ। ଆଉ ଯେତେବେଳେ ମୁଁ ରୋଷେଇ ଘରକୁ ଯାଇକି ଦେଖିଲି, ସେଠି ମା ଖାଇବା ବନାଉଥିଲା। ମୁଁ ବୁଝିପାରୁନଥିଲି, ଆମେ ତ ଏବେ ଖାଇଲୁ, ସେ ପୁଣି ଖାଇବା କାହା ପାଇଁ ବନାଉଛି? ମା, କାହା ପାଇଁ ଖାଇବା ବନାଉଛୁ? ମୁଁ ତା ପାଖକୁ ଯାଇକି ପଚାରିଲି, ତୁ ଏବେ କାହା ପାଇଁ ରୋଷେଇ କରୁଛୁ? ଆଉ ସେ ମୋତେ କହିଲା, ତୋ କାକା ପାଇଁ, ବିଚାରା ବହୁତ ବାଟରୁ ଆସିଛନ୍ତି, ତାଙ୍କୁ ବହୁତ ଭୋକ ଲାଗୁଥିବ। ମୋ ମା ଏମିତି ମୋତେ କହିଲା। ମୁଁ କହିଲି, ମୋ ବାପାଙ୍କର ସାଙ୍ଗ, ଆଉ ସେ ଏତେ ରାତିରେ କ'ଣ ପାଇଁ ଆସିଛନ୍ତି? ଆଉ ମୋ ମା ମୋତେ କହିଲା, ସେ ଏଇ ଘର ଲୋକ ଆଉ ତୋ ବାପାର ସାଙ୍ଗ। ତୋ ବାପା ଥିଲାବେଳେ ସେ ଆମ ଘରକୁ ଆସୁଥିଲେ ଆଉ ତୋ ବାପା ନଥିଲା ବେଳେ ମୋତେ ସେ ଘରକୁ ଆସିକି ବହୁତ ସହଯୋଗ କରିଛନ୍ତି। ସେ ବହୁତ ଭଲ ମଣିଷ ଆଉ ଆମେ ଦିନେ ବହୁତ ମଜାମସ୍ତି କରୁଥିଲୁ। ଆଉ ତୁ ଜନ୍ମ ହେଲା ବେଳକୁ ସେ ଦୁବାଇ ପଳାଇଗଲେ ଆଉ ସେ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି। ତାଙ୍କର ଏ ଦୁନିଆରେ କେହି ବି ନାହାନ୍ତି, ସେଥିପାଇଁ ସେ ଆମ ଘରକୁ ଆସିଛନ୍ତି ଆଉ ଏଠି କିଛି ଦିନ ଏଠି ରହିବେ। ଏମିତିରେ ମତେ ଛାଡ଼ିଦେଲେ ଆଉ ସେ କାହା ପାଖକୁ ଯିବେ? ସେ ଏମିତି କହି ଚାଲିଗଲା। ସେ ବହୁତ ଖୁସି ଥିଲା। ସେଇ ସମୟରେ ମୋ ମା ଆଖିରେ ଗୋଟେ ଅଲଗା ପ୍ରକାରର ଖୁସି ଥିଲା। ସେଇ ଟାଇମରେ ମୁଁ ଛୋଟ ଥିଲି ଆଉ ବୁଝିପାରୁନଥିଲି ସେ ଯାହା ସବୁ କରୁଥିଲା ଆଉ ସବୁ ଫିଲ୍ କରୁଥିଲା, ତା ଭାବନା କେଉଁ ପ୍ରକାରର ଖୁସି ଥିଲା। ମୁଁ ଯାଇ ଦେଖିଲି ଯେ କାକା ସବୁ ଜିନିଷ ମୋ ରୁମରେ ଗୋଟେ କଣରେ ରଖିଥିଲେ ଆଉ ବେଡ ଉପରେ ବସିକି ବିଡ଼ି ଟାଣୁଥିଲେ। ମୁଁ ଯାଇକି ତାଙ୍କ ପାଖରେ ବସିଲି। ସେ ବିଡ଼ି ଟାଣି ଟାଣି କହିଲେ, ଦୁବାଇରେ ମୋର ଗୋଟେ ବଡ଼ ହୋଟେଲ ଅଛି ଆଉ ସେଥିରୁ ମୁଁ ବହୁତ ଇନକମ୍ କରିଛି। ହେଲେ ମୋତେ ମୋର ପଛ କଥା ମନେ ପଡ଼ିଲା, ସେଥିପାଇଁ ମୁଁ ଚାଲି ଆସିଲି। ସେଥିପାଇଁ ମୁଁ ମୋର ହୋଟେଲ ବିକିଦେଇ ଆଉ ଏଠି କିଛି ନୂଆ ବିଜନେସ୍ କରିବି ବୋଲି କହୁଥିଲି। ସେ ଏମିତି କହିଲା ଭିତରେ ମା ଆସି କାକାଙ୍କୁ ଖାଇବାକୁ ଡାକିକି ରୋଷେଇ ଘରକୁ ନେଲେ। ତାପରେ କାକା ଆଉ ମୁଁ ରୋଷେଇ ଘରକୁ ଖାଇବା ପାଇଁ ଗଲୁ।
ମା ଖାଇବା ବାଢ଼ିଲା। ସେ ପୁରା ପେଟ ଫୁଲ କରିବା ଯାଏଁ ଖାଇଲେ। ଆଉ ତାପରେ ମୋ ମାକୁ କହିଲେ, ତୁମେ ମୋ ପାଇଁ ଖାଇବା ବନେଇକି ଥକି ଯାଇଥିବ। ସେତେବେଳେ ମା କହିଲେ, ଆଗରୁ ତୁମେ ମୋ ପାଇଁ ଏତେ ସବୁ କରିଛ, ସେତେବେଳେ ତୁମେ ଥକିନ, ଆଉ ମୁଁ ଆଜି କେମିତି ଥକିଯିବି? କହି କାକାଙ୍କୁ ଦେଖି ହାଲକା ହସିଦେଲେ। ଆଉ କାକା ମଧ୍ୟ ଟିକେ ହସିକି ଦେଖି ରୋଷେଇ ଘରୁ ଚାଲିଗଲେ। ତାପରେ ମା ମତେ କହିଲା, ତୁ ଯା ଶୋଇବୁ ତୋ ରୁମରେ, ରାତି ବହୁତ ହେଲାଣି, ଆଉ କାକା ମଧ୍ୟ ତୋ ରୁମରେ ଶୋଇବେ। ଆଉ ମୁଁ ଯାଇକି ଦେଖିଲା ବେଳକୁ ସେ ବସିକି ବିଡ଼ି ଟାଣୁଥିଲେ। ମୁଁ ମୋର ବେଡ୍ ପାରିଲି ଠିକ୍ କାକାଙ୍କ ପାଖରେ, ଆଉ ତାପରେ ମୁଁ ଶୋଇଲି। ସେ କିଛି ସମୟ ପରେ ଲାଇଟ୍ ଲିଭେଇକି କବାଟ ଦେଲେ, ଆଉ ତା ଭିତରେ ମୋତେ ନିଦ ଆସିଗଲା। ସେ ବି ଶୋଇଲେ। କିଛି ଟାଇମ୍ ଗଲା ପରେ ଦେଖିଲି କାକା ରୁମରେ ଆଉ ନାହାନ୍ତି, ସେ ରୁମ୍ ବାହାରକୁ ପଳେଇଛନ୍ତି। ଜାଣିନି କଣ ପାଇଁ। ମୁଁ ଜାଣିବା ପାଇଁ ରୁମ୍ ବାହାରକୁ ଆସିଲି ଆଉ ଦେଖିଲି ଯେ କାକା ମୋ ମାଙ୍କ ରୁମକୁ ଯାଉଥିଲେ। ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଥିଲି କି କାକା କଣ ପାଇଁ ମୋ ମା ପାଖକୁ ଯାଉଛନ୍ତି। ଆଉ ସେଇ ସବୁକୁ ଦେଖିବା ପାଇଁ ମୁଁ ମୋର ଝରକା ପାଖକୁ ଗଲି, ଆଉ ଝରକା ଖୋଲା ଥିଲା। ମୁଁ ଯାଇକି ଦେଖିଲି ମା ବେଡରେ ଶୋଇଛି ଆଉ କାକା ମୋ ମା ଉପରେ ବସିକି କଣ କରୁଛନ୍ତି ଆଉ ମୋ ମାକୁ ଗାଳି କରୁଥାନ୍ତି। ସେତିକି ବେଳେ ମୋ ମା ପାଟି କରି କହୁଛି, ତମେ ଜଲ୍ଦି କାମ ସାର, କିଏ ପଳେଇ ଆସିବ। ଆଉ କାକା କହୁଛନ୍ତି, ଆରେ ବ୍ୟସ୍ତ କଣ ପାଇଁ ହେଉଛୁ, ଧୀରେ ଧୀରେ କଲେ ମଜା ଲାଗିବ। ତାପରେ କାକା ମୋ ମାର ଲୁଗା ସବୁ ଖୋଲିଦେଲେ ଆଉ କାକା ମୋ ମା ସହିତ ଏମିତି ମଜା କରୁଥିଲେ, ତାକୁ ମୁଁ ଦେଖି ମୋ ଦେହ ପୁରା ଶୀତେଇ ଯାଉଥିଲା। ମୋ ମା ପୁରା ଜୋର ଜୋରରେ ନିଶ୍ୱାସ ନେଇ ଧୀରେ ଧୀରେ କର ବୋଲି କହୁଥାଏ, ଆଉ କାକା କିନ୍ତୁ କୁକୁର ଭଳି ମୋ ମାକୁ ସ୍ୱର୍ଗର ସୁଖ ପ୍ରଦାନ କରୁଥିଲେ। ତାପରେ ମୋ ମା ଆଉ କାକା ମିଶି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନିର୍ଦ୍ଦମ ମନ ଶାନ୍ତି କଲେ। ତାପରେ କାକା ଶୋଇବା ପାଇଁ ମୋ ରୁମକୁ ଆସିଲେ। ମୁଁ ଆଗରୁ ଆସି ଶୋଇପଡ଼ିଥିଲି। ସେ ଭାବିଲେ ମୁଁ କିଛି ଜାଣିନି, କିନ୍ତୁ ପାଣି କଣ ମିଛ କହିବ? ସେତେବେଳକୁ ମୋର ପୁରା ପାଣି ହୋଇଯାଇଥିଲା। କାକା ଆସି ମୋ ଦେହ ସାରା ହାତ ମାରିଲେ। ପରେ ମୋର ନଈରେ ଯେମିତି ଜୁଆର ଆସିଗଲା। କାକା ହାତ ଓଦା ହୋଇଯିବାରୁ ସେ ଜାଣିପାରିଲେ ଯେ ମୁଁ ଶୋଇନି। ପରେ କଣ ହେଲା ଆଉ ଗୋଟେ ଭିଡିଓରେ କହିବି। ଏଇ ଭିଡିଓରେ ଯଦି ଲାଇକ୍ ଅଧିକ ଆସେ।